ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ବରୁଣ ଗଛର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କଣ ଅଛି। କିନ୍ତୁ ଏସବୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ବରୁଣ ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। ବରୁଣର ପରିଚୟ। ବରୁଣକୁ ଡାକ୍ତରରେ କାପାରିସ୍ ଟାଇଫୋଲିଆ, ସଂସ୍କୃତରେ ବରଣ, ବରୁଣ, ସେତୁ, ତିକ୍ତଶାଳ, ତୁମାରକ, ଅଶ୍ରୁରିଘ୍ନ, ଶିଖି, ମଣ୍ଡଳ, ଶ୍ଵେତବୃକ୍ଷ, ସାଧୁବୃକ୍ଷ ଓ ମାରୁତାପହ ପ୍ରଭୃତି କୁହାଯାଏ। ବରୁଣ ଗଛକୁ ଆମ ଦେଶରେ ପ୍ରାୟ ସମସ୍ତେ ଚିହ୍ନନ୍ତି। ଏହା ଅନେକ ସ୍ଥାନରେ ସ୍ୱତଃ ଜନ୍ମିଥାଏ। ମାଟି ଭିତରେ ଯଦି ଅଳ୍ପ ଦୂରରେ ଜଳଧାରା ବା ଜଳରେ ଝର ଥାଏ, ତେବେ ଠିକ୍ ସେଇ ଝର ଉପରେ ଏହାର ଉତ୍ପନ୍ନ ହୋଇଥାଏ। ଏଥି ନିମନ୍ତେ ବରୁଣ ଗଛ ନିକଟରେ କୂଅ ଖୋଳିଲେ ଅଳ୍ପ ଦୂରରେ ଜଳ ପଡ଼ିଥାଏ। ଏହାର ଆୟୁର୍ବେଦୋକ୍ତ ଗୁଣ: ବରୁଣ କଟୁରସ, ଲଘୁପାକ, ଉଷ୍ମବୀର୍ଯ୍ୟ, ସ୍ନିଗ୍ଧ, ମୂତ୍ରକାରକ, ଅଗ୍ନିବର୍ଦ୍ଧକ ଓ ପିତ୍ତଜନକ ଏବଂ କଫ, ବାୟୁ, ରକ୍ତଦୋଷ, ବିଦ୍ରଧି, ବାତରକ୍ତ, ଗୁଳ୍ମ, କୃମି, ମୂତ୍ରକୃଚ୍ଛ, ଅସ୍ମରି ଏହିସବୁ ରୋଗନାଶକ ଅଟେ। ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦୋକ୍ତ ଚିକିତ୍ସା ପ୍ରଣାଳୀ କଣ ସବୁ ଅଛି। ବରୁଣ ଛେଲିର କ୍ୱାଥ ସାଙ୍ଗରେ ଅର୍ଦ୍ଧତୋଳା ଗୁଡ଼ ମିଶାଇ 7 ପାନ ସେବନ କଲେ ଅସ୍ମରି, ବସ୍ତିଶୂଳ ଓ କଟିଶୂଳ ନିବାରିତ ହୁଏ। ବରୁଣ ଗଛ ମୂଳର ଛେଲି ଓ ଶ୍ଵେତପୁରୁଣୀ ସମଭାବରେ ଆଣି ଜଳରେ ସିଝାଇ ତାହାର କ୍ୱାଥ ପାନ କଲେ ଅପୋକ, ଅଣ୍ଟା ବିଦ୍ରଧି ବସିଯାଏ। ବରୁଣ ପତ୍ର ରସକୁ ସୋରିଷ ତେଲରେ ପକ୍ୱ କରି ସେହି ତେଲକୁ କର୍ଣ୍ଣରେ ପକାଇଲେ କାନରୁ ପୂଜ ବୋହିବା ନିବାରିତ ହୋଇଥାଏ। ବରୁଣ ଛେଲିକୁ ଗାଈ ଦୁଧରେ ବାଟି ତହିଁରୁ ଅର୍ଦ୍ଧ ତୋଳା ମାତ୍ରାରେ 7 ଦିନ ପର୍ଯ୍ୟନ୍ତ ଦୁଇ ବେଳା ସେବନ କଲେ କୃମି, ଗୁଳ୍ମ, କଫ ଓ ବାୟୁ ପ୍ରଭୃତି ରୋଗ ଦୂର ହୋଇଥାଏ। ବରୁଣ ପତ୍ରକୁ ଜଳରେ ବାଟି ଗଡ଼ା ରକ୍ତ ଉପରେ ଲେପ ଦେଲେ ସେ ରକ୍ତ ଗଡ଼ା ଭଲ ହୋଇଯାଇଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। ଶନିବାର କିମ୍ବା ରବିବାର ଦିନ ପ୍ରଭାତରୁ ବରୁଣ ମୂଳକୁ ହାତ ବଢାଇ ତହିଁରୁ ଖଣ୍ଡେ ଡାଳ ଭାଙ୍ଗି ଆଣି ସେଇ ଡାଳ ଖଣ୍ଡିକରୁ କିଛି ତମ୍ବା ଡେଉଁରିଆରେ ପୁରାଇ ପିଲାଙ୍କ ବେକରେ ବାନ୍ଧିଲେ ପିହୁଳା ପ୍ରବେଶ କରିପାରେ ନାହିଁ। ବରୁଣ ମଲଙ୍ଗା ଆଣି ବାହୁରେ ବାନ୍ଧିଲେ ପିତ୍ତ ପ୍ରକୋପ ଶାନ୍ତ ହୁଏ। ବରୁଣ ଗଛରେ ସିନ୍ଦୁର ଦେଇ ପ୍ରତ୍ୟହ ପୂଜା କଲେ ମନୁଷ୍ୟ ନିରୋଗ ଓ ଧନଶାଳୀ ହୁଏ। ଶତଭିକ୍ଷା ନକ୍ଷତ୍ରରେ ବରୁଣ ଗଛର ମୂଳକୁ ଆଣି ଭାଦ୍ରବ କିମ୍ବା ଆଶ୍ୱିନ ମାସରେ ଧାନ କିଆରିରେ ପୋତିଲେ ସେଇ କିଆରିରେ ଗଛ ସବୁ ଅତି ବଳିଷ୍ଠ ହୋଇଉଠେ। ଗ୍ରୀଷ୍ମ ଋତୁରେ ଶତଭିକ୍ଷା ନକ୍ଷତ୍ର ହୋଇଥିବ, ବରୁଣ ଗଛର ମୂଳକୁ ଆଣି ସାରୁ, ଆଖୁ ପ୍ରଭୃତି ଯାବତୀୟ ଖରାଦିନିଆ ଫସଲ କିଆରିରେ ପୋତିଦେଲେ ସେ କିଆରିରେ ମୂର୍ତ୍ତିକା ବହୁଦିନ ପର୍ଯ୍ୟନ୍ତ ଆର୍ଦ୍ର ରହେ ଏବଂ ସେହି କ୍ଷେତରେ ସେହି ଫସଲ ପ୍ରଚୁର ପରିମାଣରେ ଆମଦାନୀ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ତ ଜାଣିଲେ ଆଜି ବରୁଣ ଗଛର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। ଆପଣଙ୍କୁ ଯଦି ଭିଡିଓଟି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ କରିବେ ଏବଂ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଭାବରେ ଅନ୍ୟର ଜୀବନରେ ଉପକାର ଆଣିଦେବ ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର।